ଫୋର୍ସ ଟାଇମ୍ ମ୍ୟାନେଜମେଣ୍ଟ। ତ ଏଇଟା ଗୋଟେ ପ୍ରକାର ଫୋର୍ସ ଟାଇମ୍ ମ୍ୟାନେଜମେଣ୍ଟ, ଯେମିତିକି ମୁଁ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜଣେ ୟୁଟ୍ୟୁବରଙ୍କର ମୁଁ ଶୁଣିଥିଲି, ତାଙ୍କର ଯେଉଁ ଇଣ୍ଟ୍ରୋଟା ସେ କେମିତି କୁହନ୍ତି, ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ ବହୁତ ଭଲ ଲାଗେ ତାଙ୍କ ଇଣ୍ଟ୍ରୋଟା। ଲେଡି ବସ୍ ତାଙ୍କ ଚ୍ୟାନେଲ୍ ନା, ଓଡ଼ିଆ। ଆଉ କେମିତି ଅଛନ୍ତି ସମସ୍ତେ ଫାଇନାଲି? ତ ଅବିକା ହେଲାଣି 12ଟା, ମୁଁ ପୁରା ଗାଧେଇ ପାଧେଇ ରେଡ଼ି। ଆକ୍ଚୁଆଲି ଆଜି ଗୋଟେ କାମରେ, ମୁଁ କାମ ନୁହଁ, ଗୋଟେ ଜିନିଷ ନୂଆ ଷ୍ଟାର୍ଟ କରୁଛି। କ'ଣ ସେଇଟା କହିବି ଆଜି ଫାଷ୍ଟ ଡେରେ, ମୁଁ ତାକୁ କହିବା ପାଇଁକି ଚାହୁଁନି ପ୍ରଥମରୁ, କାହିଁକିନା ଏତେ ଏକ୍ସାଇଟେଡ଼ ହେଇଯିବି, ପୁଣି ଯାହା କରୁଛି ସେଇଟା ବନ୍ଦ ହେଇଯିବ, ସେଥିପାଇଁ କିଛି କହିବା ପାଇଁ ଚାହୁଁନି। ତ କ'ଣ ହୁଏ ନା, ମୁଁ ଭାବୁଥିଲି ଯିବି ନ ଯିବି, ଯିବି ନ ଯିବି, ସକାଳୁ ଭାବି ଭାବି ସେଇଟା 12ଟାରେ ଅଛି। ଏମିତି ଭାବି ଭାବି 12ଟା ବାଜିବାକୁ 5 ମିନିଟ୍ ଅଛି। ଫାଇନାଲି ମୁଁ ଭାବିଲି ଯେ ନାଇଁ, ଯିବି ହେରି, ଯିବି ଯିବିନି, ଯିବି ଯିବିନି, ଏମିତିରେ ଯିବି ହେରି। ବେଳେବେଳେ କ'ଣ ହୁଏ ନା, କେଉଁ ଜିନିଷ ଯଦି ଆମେ କରିବା ପାଇଁ ଯାଉଥିବା, ତାହେଲେ ସେଇଟା ଯେମିତି କୁହାଯାଏ ନା ଫୋର୍ସ ମନି ସେଭିଂ, ତ ସେମିତି ଫୋର୍ସ ଟାଇମ୍ ମ୍ୟାନେଜମେଣ୍ଟ। ତ ଏଇଟା ଗୋଟେ ପ୍ରକାର ଫୋର୍ସ ଟାଇମ୍ ମ୍ୟାନେଜମେଣ୍ଟ। ଯେମିତିକି ମୁଁ କାହିଁକି କହୁଛି ନା, ମୁଁ ଆଜିର କଥା କହୁଛି। ଯଦି ଆମେ କିଛି ଏକ୍ସଟ୍ରା କାମ କରୁଛେ, ସେଇଟା ଅଟୋମେଟିକ୍ ଟାଇମ୍ ସାଙ୍ଗରେ ମ୍ୟାନେଜ୍ ହୋଇଯାଏ। ଏମିତି ନୁହଁ ଯେ ଆମ ପାଖରେ ଟାଇମ୍ ନାହିଁ, ଏଇଟା ବାହାନା କରିବା ବିଲକୁଲ ଠିକ୍ ହେବନି। କ'ଣ କ'ଣ ସେଇଟା ମୁଁ ଆସିଲେ ତ କହିବି, କିନ୍ତୁ ମାନେ କେମିତି କ'ଣ ଏକ୍ଜାମ୍ପଲ୍ ତାର ମୁଁ ଆସିଲେ କହିବି, ଯେଉଁଟାକି ରିସେଣ୍ଟଲି ମୋ ସହିତ ହେଇଛି। ଏବେ ଟାଇମ୍ ହେଇଗଲାଣି, ମୁଁ ଯିବା ପାଇଁକି ରେଡ଼ି ହେଉଛି, କିନ୍ତୁ ନିହାତି ସେଇ କାମଟା କରିବି ବୋଲି ମୋର, ଯେଉଁଟାକି ମୁଁ ଭିଡ଼ିଓ ଏଡ଼ିଟ୍ ପାଇଁକି ଲାଗୁଥିଲା ମୋତେ ବହୁତ ଟାଇମ୍, ବସି ରହୁଥିଲି, ଭିଡ଼ିଓ ଦେଖୁଥିଲି, କିନ୍ତୁ ଅବିକା ମୋତେ ଲାଗିଲା ଯେ ମୁଁ ଯିବି, ତ ବାକି କାମ ମୁଁ ସେଇ ଅନୁସାରେ ଫଟାଫଟ ସାରିଦେଲି। ତ ମୁଁ ଯାଉଛି, ପୁଣି ଆସିଲା ପରେ ଦେଖା। ତ ସାଙ୍ଗମାନେ, ମୁଁ ଆସିଥିଲି, ଯେଉଁଟା ମୁଁ କହୁଥିଲି ଯେ ମୁଁ ଯିବି, ଗୋଟେ କ୍ଲାସ୍ ଥିଲା। ତ ଅବିକା ହେଲା 1:25। ଫଟାଫଟ ମୁଁ ଆସିକି ଜୋତା ଖୋଲିକି ମୁଁ କହିଲି ଆଗ ପାଣିଟା ବସେଇ ଦିଏ ଭାତ ପାଇଁକି। ଯେହେତୁ ଟାଇମ୍ ମ୍ୟାନେଜମେଣ୍ଟର କଥା ମୁଁ କହୁଛି, ତ ସବୁ ଷ୍ଟେପ୍ ଆପଣଙ୍କୁ ନିହାତି ମୁଁ ଜଣେଇବା ଦରକାର, ତାକି ଆପଣଙ୍କୁ ପତା ଚାଲିବ ଯେ ହଁ, ମାନେ ଜଣାପଡ଼ିବ ଯେ କ'ଣ ବୋଲି। ପାଣି ବସେଇଦେଲି, ଚାଉଳ ବି ଏଠି ଥୋଇଦେଲି। ପାଣି ଗରମ ହଉ ହଉ ଅବିକା ମୁଁ କ'ଣ କାମ କରିବି, ୱାସିଂ ମେସିନ୍ରେ ଲୁଗା ପକାଇ ଦେଇକି ଯାଇଥିଲି, ତ ସେଗୁଡ଼ାକ ଅବିକା ମୁଁ କହିଲି ୟାକୁ ବି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ଦିଏ। ତ ପାଣି ଗରମ ହେବ, ତାପରେ ମୁଁ ସାଙ୍ଗେ ସାଙ୍ଗେ କପଡ଼ାଟାକୁ ସେତିକିରେ ଶୁଖେଇ ଦେଇକି ପଳେଇ ଆସିବି। ଚାଉଳଟାକୁ ବି ପକେଇଦେବି, ଭାତ ତା ବାଟରେ ହେଉଥିବ, କପଡ଼ା ତା ବାଟରେ ଶୁଖୁଥିବ। ଆଉ ସେତିକି ଆଗ ମୁଁ କରିସାରେ, ତାପରେ ମୁଁ ଆପଣଙ୍କୁ କହିବି। ତ ସାଙ୍ଗମାନେ, ମୁଁ ଆସିଗଲି। ଅବିକା ଆପଣଙ୍କୁ କହୁଥିଲି ଟାଇମ୍ ମ୍ୟାନେଜମେଣ୍ଟ କଥା। ତ ଅବିକା ସନ୍ଧ୍ୟା ହେଇଗଲାଣି, ମୁଁ ଭାବିଲି ଯେ ଟିକେ ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିକି ଆପଣଙ୍କୁ କହିବି, କିଛି କାମ ଦେଖେଇବିନି। ଟାଇମ୍ ମ୍ୟାନେଜମେଣ୍ଟ କେମିତି ସେଇଟା ତାର ସକାଳେ ତ ମୁଁ ଆପଣଙ୍କୁ କହିଥିଲି ଯେ ଯଦି କିଛି ଏକ୍ସଟ୍ରା କାମ ଆମେ କରିବାକୁ ଚାହୁଁଛେ, ତ ନିହାତି କରିବା ଉଚିତ। ଯେଉଁ କାମ ବି ହେଉ, ଘର କାମ ହେଉ କି ବାହାରକୁ ଯିବା ପାଇଁକି ହେଉ, କିଛି ବି ଟାଇମ୍ ମନକୁ ମନ ମ୍ୟାନେଜ୍ ହେଇଯିବ। ତାକୁ ଟିକେ ଆମକୁ ଫୋର୍ସଫୁଲି କରିବା ଦରକାର। ଆର ଭଲ ଏକ୍ଜାମ୍ପଲ୍ ମୁଁ ଏବେ ଦେଉଛି। ରିସେଣ୍ଟଲି ଆପଣ ଜାଣିଥିବେ, ମୁଁ ଏକ୍ଜାମ୍ ଦେବା ପାଇଁକି ଯାଉଥିଲି। ସେଇ ଏକ୍ଜାମ୍ ଭିତରେ ସେତେବେଳେ ମୁଁ ଭାବୁଥିଲି କେମିତି ପଢ଼ିବି, ଘର କାମ ତା ସହିତ ପଢ଼ା, ତା ସହିତ କେମିତି ଏକ୍ଜାମ୍ ଦେବି ଯାଇକି, ପିଲାଙ୍କୁ କେମିତି ମ୍ୟାନେଜ୍ କରିବି ବୋଲି। ସେଇଟା ବି ହେଇଗଲା ଘର କାମ। ମୁଁ କୋଭିଡ଼ ଯେବେଠୁ ହେଲାଣି ସେବେଠୁ ଘରେ କୌଣସି କାମ କରିବା ପାଇଁକି ମୁଁ ରଖିନି ହାଉସ୍ ହେଲ୍ପର, ମୁଁ ନିଜେ ହିଁ ସବୁ କିଛି କରେ। ତ ସେତେବେଳେ ଲାଗୁଥିଲା ଯେ ମୁଁ କେମିତି, ମୁଁ ଯଦି ଇଭିନ୍ ୟୁଟ୍ୟୁବ୍ ଭିଡ଼ିଓ ବି ଯଦି କରିବି ତ କେମିତି କରିବି, ଘର କାମ କରିବା ସାଙ୍ଗେ ସାଙ୍ଗେ ମୁଁ ଏଇଟା କେମିତି କରିବି, ଅଲଗା କୌଣସି କାମ ଯାହା ବି। କିନ୍ତୁ ଏତେ ଦିନ ହେଲାଣି ଏବେ ଯାଏଁ ମୁଁ କିଛି ବି ହାଉସ୍ ହେଲ୍ପର ରଖିନି, କିନ୍ତୁ ମୋର ଘର କାମ ବି ହେଉଛି। ଘର କାମ ମାନେ ଝାଡ଼ୁ, ପୋଛା, ବାସନ, କପଡ଼ା ତ ମେସିନ୍ରେ ପକାଉଛି, ତାକୁ ଶୁଖେଇବା, ତାକୁ ଆଣିକି ଫୋଲ୍ଡ କରିକି ରଖିବା, ପିଲାଙ୍କୁ ଛାଡ଼ିବା, ଆଣିବା, କରିବା, ଟିଫିନ୍, ସବୁ ଜିନିଷ। ତା ସହିତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି କରୁଛି, ତା ସହିତ ମୁଁ ଏକ୍ଜାମ୍ ବି ଦେଇଦେଲି। ସେତେବେଳେ ଲାଗୁଥିଲା ଉଫ୍, କେମିତି ଏକ୍ଜାମ୍ ଦେବି, କେମିତି ପଢ଼ିବି। ତା ମଝିରେ ମୋର ଗୋଟେ ଟ୍ରେନିଂ ଆସିଗଲା। ତ ସେଇ ଟ୍ରେନିଂଟା ଥିଲା ଗୋଟେ ୱିକ୍ର, ମାନେ ଏକ୍ଜାମ୍ ବ୍ରେକ୍ ମଝିରେ ଯେତେବେଳେ ସେଇଟା ଆସିବାର ଥିଲା, ତ ସେତେବେଳେ ମୁଁ ଭାବୁଥିଲି ଯେ ଏକ୍ଜାମ୍ ବି ଚାଲିଛି, ଟ୍ରେନିଂ ବି କେମିତି କରିବି। ଆଉ ସେ ଟ୍ରେନିଂ ବି ଏମିତି ଥିଲା ଯେ ମୋତେ ମେଟ୍ରୋରେ ଯିବା ପାଇଁକି ଥିଲା। ତ ମେଟ୍ରୋରେ କେବେ ମୁଁ ମାନେ ସାଙ୍ଗ ହେଇକି ତ ବୋଧେ ଏତେ ବର୍ଷ ଭିତରେ ମୁଁ 2ଥର 3ଥର ଯାଇଥିବି, ଏକୁଟିଆ ତ ପ୍ରଶ୍ନ ହିଁ ଉଠେନି ମୁଁ ମେଟ୍ରୋରେ ଯିବାର।
ତ କେମିତି ଯିବି, କେମିତି, ଦୂର ଟିକେ ଥିଲା, ତେଣୁ ଇଏ ତ ତାଙ୍କ ଅଫିସ୍ ଯିବେ, ପସିବୁଲ୍ ନଥିଲା ଯେ ସେ ମୋତେ ପୁରା ଗୋଟେ ୱିକ୍ ନେଇକି ଛାଡ଼ିବେ ପୁଣି ଆଣିବେ, ୟା ଫିର୍ କ୍ୟାବ୍ କରିକି ଯିବା ବି ସେଇଟା ବି ବିଲକୁଲ ସମ୍ଭବ ନଥିଲା, କାହିଁକି ନା କ୍ୟାବ୍ରେ ୱାନ୍ ସାଇଡ଼୍ ତ ବୋଧ ହୁଏ 400 500 ପଡ଼ିଯାଇଥାନ୍ତା ମୋତେ ଯଦି ମୁଁ କ୍ୟାବ୍ରେ ଯାଇଥାନ୍ତି। ଆଉ ଯେହେତୁ ଦୂର ଥିଲା, ଅଟୋ ଫଟୋରେ ବି ଯିବାର କୌଣସି ଚାନ୍ସ ନଥିଲା। ଟାଇମ୍ ଟେକିଂ ବି ଥିଲା। ପ୍ରଥମ କଥା, ସେଠିକୁ ଯିବା ପାଇଁକି ପୁରା 2 ଘଣ୍ଟା ଲାଗିଯାଉଥିଲା, ତା ସହିତ ପୁଣି ଦୂର ବି ଥିଲା। ତେଣୁ ବେଷ୍ଟ ଅପସନ୍ ମୋ ପାଇଁକି ଥିଲା ମେଟ୍ରୋରେ ଯିବା। ମେଟ୍ରୋରେ କେମିତି ଯିବି ଯିବି ଭାବି ଭାବିକି ଏଠୁ ମେଟ୍ରୋରେ ଯିବା ଏଠୁ ଷ୍ଟାର୍ଟ କଲି। ସେଇ ଅନୁଭୂତିଟା ବି ମୋତେ ବହୁତ ଭଲ ଲାଗିଲା ଯେ ମୋତେ ଲାଗିଲା ହଁ, ଏକା ମୁଁ ମେଟ୍ରୋରେ ମାନେ ଇଏ କରିପାରିଲି, ଯାଇପାରିଲି ବୋଲି। ତ ସେଠିକି ଯାଇକି ଫୁଲ୍ ଡେ ସେଠି ଥିଲା। ମାନେ ସେଠି ମୁଁ ଏଠୁ ବାହାରୁଥିଲି 9:30ରେ, ଟ୍ରେନିଂ ରହୁଥିଲା 4:30 ଯାଏଁ, 4:30ରୁ ପୁଣି ସେଠୁ ଆସୁଥିଲି। ମାନେ ପୁରା ଦିନ ଥିଲା, ଗୋଟେ ୱିକ୍ ପୁରା ଏମିତି ହିଁ ଚାଲିଲା। ସେ କାମ ବି ହେଲା, ତା ସହିତ ମୁଁ ଏକ୍ଜାମ୍ ପଢ଼ା ବି କଲି, ତା ସହିତ ଘରର କାମ ବି ଥିଲା। ତ ଏଇସବୁ କାମ ହେଇଗଲା। କିନ୍ତୁ ନ କରିବା ଆଗରୁ ଲାଗେ ଯେ କେମିତି କରିବା, କେମିତି କରିବା ବୋଲି, କିନ୍ତୁ ଯେତେବେଳେ କରିବାକୁ ଆମେ ଲାଗିଯାଉଛେ ତ ସେତେବେଳେ ସବୁ ଜିନିଷ ହେଇଯାଉଛି। ତ ଯେତେବେଳେ ସେ ଟାଇମ୍ଟା ଆସେ ତ ସେ ରିଦିମ୍ଟା ହେଇଯାଏ ଆଉ କାମ ଅଟୋମେଟିକ୍ ହେଇଯାଏ। ତେଣୁ କିଛି ଚିନ୍ତା କରିବା ଦରକାର ନାହିଁ। ଯେମିତିକି ମୁଁ ସକାଳେ କହୁଥିଲି ଯେ ଆପଣଙ୍କୁ ଗୋଟେ କାମ ପାଇଁକି ଯାଉଛି, କରିବି ନ କରିବି, ଯିବି ନ ଯିବି, ଏମିତି ଭାବି ଭାବି 12 ଓ କ୍ଲକ୍ ମୋତେ ପହଞ୍ଚିବାର ଥିଲା। ତ ଯିବାକୁ 2 ମିନିଟ୍ 5 ମିନିଟ୍ ରାସ୍ତା ଥିଲା, କିନ୍ତୁ ମେଣ୍ଟାଲି ମୁଁ ଭାବି ପାରୁନଥିଲି ଯେ ମୁଁ ଯିବି କି ନ ଯିବି। ସେଠୁ ଲାଷ୍ଟ ମୋମେଣ୍ଟରେ ମୋତେ ଲାଗିଲା ନା, ମୋତେ ଫୋର୍ସଫୁଲି ଯିବାର ଅଛି, ମୋତେ ସେ ଜିନିଷଟା କରିବାର ଅଛି, ତେଣୁ ମୁଁ ଯିବି। ନ ଯିବାର କୌଣସି ଇଏ ମାନେ ବାଟ ନାହିଁ କି ଗତି ନାହିଁ। ଗତି ଥିଲା, କିନ୍ତୁ ମୋର ଭିତରୁ ହିଁ ଇଣ୍ଟରେଷ୍ଟ ଥିଲା ଯିବା ପାଇଁ। ତ ମୁଁ ଗଲି, ଆସିକି ପୁଣି ରୋଷେଇ କଲି, ସେଇଟା ଆପଣଙ୍କୁ ଦେଖେଇଲି, ଭାତ ବସେଇଲି କି କପଡ଼ା ଶୁଖେଇଲି, ଯାହା ବି କଲି, ତା ସହିତ ପୁଣି ଟାଇମ୍ଟା ସେଟ୍ ହେଇଗଲା। ତାପରେ ମାନେ ମୁଁ ଡେଲି କଥା କହୁଛି, ଡେଲି ହଉ କି କିଛି ବି ପ୍ଲାନିଂ କରିବା ପାଇଁ ହଉ, ମୁଁ ଆଗରୁ ରୋଷେଇ କରେ 7 ଓ କ୍ଲକ୍ରେ, ମୋର 9 ଓ କ୍ଲକ୍ ପର୍ଯ୍ୟନ୍ତ ରୋଷେଇ ସରେ ନାହିଁ, କାରଣ ହଲି ହଲିକି କରୁଥାଏ ଏମିତି ଏପଟ ସେପଟ। ଏବେ କିନ୍ତୁ କ'ଣ ହେଉଛି ନା, ଇଏ ପିଲାଙ୍କୁ ଛାଡ଼ିକି ଆସୁଛନ୍ତି 7:15ରେ, ସିଏ ଆସିବେ ତ ମୁଁ ଜୋତା ପିନ୍ଧିକି ମାନେ ରେଡ଼ି ଥାଏ। ଆମେ ଦୁଇ ଜଣ ଯାଉ ୱାକ୍ କରିବା ପାଇଁକି। 7:15ରୁ 8 ଓ କ୍ଲକ୍ ପର୍ଯ୍ୟନ୍ତ ୱାକ୍ କରୁ। 8 ଓ କ୍ଲକ୍, 8:05, 8:10ରେ ବି ହେଇଯାଏ। ତ ଘରକୁ ଆସିକି ଫଟାଫଟ ମୁଁ ପୁଣି ଯାହା ରୋଷେଇ କରିବା କଥା, ଭାତ, ଡାଲି, ତରକାରୀ, ଭଜା, ଯେମିତି ଯାହା ଟାଇମ୍ ଦେଖିକିନା, ଆଗୁଆ କିଛି ବି ମୁଁ ପ୍ରିପାରେସନ୍ କରିନଥାଏ, ସାଙ୍ଗେ ସାଙ୍ଗେ ସେ ଟାଇମ୍ ଦେଖିକି ଯାହା ବି ପସିବୁଲ୍ ସେଇଟା ମୁଁ ଆଗ ତ ଭାତଟା ବସିବ, ତେଣୁ ଭାତର ପାଣିଟା ବସେଇ ଦିଏ, ଡାଲିଟା ବସିବ, ଡାଲିଟା ବି ବସେଇ ଦିଏ। ତାପରେ ଭାବି ଚିନ୍ତିକି ପରିବାପତ୍ର କଟାକଟି କରିକି ଯାହା ଥିବ ସେଇ ଅନୁସାରେ ଇଏ ଥାଏ। ତ ସେଇ ଜିନିଷ ହେଇଯାଉଛି। ତାପରେ ଇଏ ଗଲା ପରେ ମୋର ବାକି କାମ ଯାହା ବି ରହିଲା, କପଡ଼ା ଫପଡ଼ା ଶୁଖେଇବା, ଧୋଇବା, ଯାହା ବି କାମ ରହିଲା ସେଇଟା କରି କରିକି ପୁଣି ପିଲା ଆସିବା ପୂର୍ବରୁ ଲଞ୍ଚ ପ୍ରିପାରେସନ୍ ତ ସକାଳେ ହେଇଯାଇଥାଏ, ସେମାନଙ୍କୁ ଆଣିଲା ପରେ ଖାଇ ପିଇକି ଯାହା ବି। ମାନେ ମୋ କହିବା କଥା, ଯଦି ଆପଣମାନେ କେବେ କିଛି ଭାବନ୍ତି କରିବା ପାଇଁ କି ନିହାତି କରନ୍ତୁ, କାହିଁକି ନା ଟାଇମ୍ ଅଟୋମେଟିକ୍ ସେଇଟା ଆମର ରୁଟିନ୍ ସେଟ୍ ହେଇଯିବ, ଟାଇମ୍ଟା ଅଟୋମେଟିକ୍ ଆମେ ଆଡ଼ଜଷ୍ଟ କରିଦେବା ଆଉ ସବୁକିଛି ହେଇଯିବ। ତ ସେତେବେଳେ ମୁଁ ପୁଣି ଭାବୁଥିଲି ଯେ ୟୁଟ୍ୟୁବଟା ମୁଁ କେମିତି କରିବି, କାରଣ ଏଡ଼ିଟିଂ ପାଇଁ ବହୁତ ଟାଇମ୍ ଲାଗୁଛି, ଭିଡ଼ିଓରେ କ'ଣ କରିବି, ଇଏ କରିବି, ସେ କରିବି, କେମିତି କରିବି, ଏମିତି ଭାବି ଭାବିକି ୟୁଟ୍ୟୁବ୍ ବି ମୋର ଚାଲିଛି। ମୁଁ ଦୁଇଟା ଚ୍ୟାନେଲ୍ କରିବା ପାଇଁକି ପୁରା ମେଣ୍ଟାଲି ରେଡ଼ି ହେଉଛି। ଗୋଟେ ଚ୍ୟାନେଲ୍ ତ ଚାଲିଛି, ସେଇଟା ଟିକେ ମେଣ୍ଟାଲି ତ ରେଡ଼ି ହେବାକୁ ଫୋର୍ସ, ସେ ଇଭିନ୍ ମୁଁ କହିବି ଯେ ଫୋର୍ସ ଦରକାର। ମୋ ଝିଅ କହିଲା, ମାମା ତମେ କେତେ ସୁନ୍ଦର କ୍ରାଫ୍ଟ କରୁଥିଲ, ପୁଣି କୁଆଡ଼େ ହେଇଗଲା ତମ କ୍ରାଫ୍ଟ ହିଁ, ତମେ ଭୁଲିଗଲଣି, କିଛି ଆଉ କରିପାରୁନ। ତ ମୋ ସାଙ୍ଗ ବି ସବୁବେଳେ ମୋତେ କୁହେ ଯେ ତୁ କ୍ରାଫ୍ଟ କର କର ବୋଲି। ତ ମୁଁ ପୁଣି ସେଟଅପ୍ କରିଛି ଆଉ ଥରେ କ୍ରାଫ୍ଟ କରିବା ପାଇଁ। ବହୁତ ଜଲ୍ଦି ମୁଁ କ୍ରାଫ୍ଟ ଚ୍ୟାନେଲରେ ଏବେ ଗୋଟେ ଭିଡ଼ିଓ ରିସେଣ୍ଟଲି ଦେଇଥିଲି, ମୁଁ ମୋ ଚ୍ୟାନେଲର ଲିଙ୍କ୍ ବି ଦେଇଦେବି। ଆଉ ଏବେ ଆଉ ଗୋଟେ କ୍ରାଫ୍ଟ ପାଇଁକି ତାକୁ ପ୍ରିପେୟାର କରୁଛି। ମାନେ ମୁଁ ଦୁଇଟା ଚ୍ୟାନେଲ୍ ବି ମାନେ ଇଏ କରିବାର, ଚଲେଇବାର ମେଣ୍ଟାଲି ଫିଜିକାଲି ରେଡ଼ି ହେଉଛି। ତା ସହିତ ପିଲାମାନଙ୍କୁ ଦେଖିବା, ତା ସହିତ ଘର କାମ କରିବା, ତା ସହିତ ଯଦି କେତେବେଳେ କୁଆଡ଼େ ଯିବା ଆସିବା ହେଲା ତ ଠିକ୍ ଅଛି। ତା ସହିତ ଆପଣ ଜାଣିଥିବେ ମୁଁ ରେଜଲ୍ଟ ବାହାରିଲେ ମୁଁ ନିଶ୍ଚୟ ଆପଣଙ୍କୁ କହିବି। ତା ସହିତ ଟ୍ରେନିଂ ହେଇଗଲା, ମାନେ ଯେତେବେଳେ ଯାହା ଆସିଲା ତା ଭିତରେ ମୋର ଦାଣ୍ଡିଆ ବି ଚାଲିଥିଲା ଦଶହରା ପାଇଁକି, ସିଏ ବି ସକାଳେ ସନ୍ଧ୍ୟା ପ୍ରାକ୍ଟିସ୍ ଏମିତି ଖୁବ୍ ଚାଲିଲା 15-20 ଦିନ, ତ ସିଏ ବି ହେଇଗଲା। ସବୁ ଜିନିଷ ହେଇଯିବ, କିନ୍ତୁ ମେନ୍ କଥା ହେଉଛି ଯେ ଆମକୁ ମାନେ ନିଜକୁ ହିଁ କିଛି ଡିସିସନ୍ ନେବାକୁ ପଡ଼ିବ, ନିଜକୁ ରେଡ଼ି ହେବାକୁ ପଡ଼ିବ, ନିଜକୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ହଁ, ମୋତେ ଏଇଟା କରିବାର ଅଛି। ତାହେଲେ କେହି ବି ଅଟକେଇ ପାରିବେନି, ସବୁ ଜିନିଷ ଆପେ ଆପେ ହେଇଯିବ।
ହଁ, ତା ମାନେ ମୁଁ କହୁନି ଯେ ଆପଣ ପୁରା ମେସିନ୍ ହେଇକି ମେସିନ୍ ଭଳିଆ କାମ କରନ୍ତୁ, ମୁଁ ସେମିତି କହୁନି। କାହିଁକିନା ସମସ୍ତଙ୍କ ମନରେ କିଛି ନା କିଛି ଥାଏ କରିବା ପାଇଁ, ଯେଉଁଟାକି ହୁଏତ ଆମେ କରିପାରିନଥିବା ୟା ଫିର୍ ଭିତରେ ଆମର ଲୁଚିକି ରହିଯାଇଥିବ ୟା କିଛି ବି ଏନିଥିଙ୍ଗ। ତ ଟିକେ ନିଜକୁ ଏଫର୍ଟ କଲେ ଆମେ କରିପାରିବା, ଯାହା ଆମ ଭିତରେ ମନ ଇଚ୍ଛା ଅଛି କରିବା ପାଇଁକି ଆମେ କରିପାରିବା, ପଢ଼ାପଢ଼ି ହଉ କି କିଛି ବି ଜିନିଷ। ତ ଏଇଟା ହେଉଛି କଥା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ମୋତେ ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓକୁ ବି ଲାଇକ୍ କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ, କାହିଁକିନା ମୁଁ ବ୍ଲଗ୍ ଭିଡ଼ିଓ ସବୁବେଳେ ଅପଡ଼େଟ୍ କରୁଛି, ଅପଲୋଡ଼ କରୁଛି ସେଥିରେ, ଆଉ ସର୍ଟସ୍ ବି କରୁଛି। ଯଦି ଏଣ୍ଟରଟେନମେଣ୍ଟ ଦରକାର, ମୋ ସର୍ଟସ୍ ବି ଦେଖିପାରିବେ ସେମ୍ ଚ୍ୟାନେଲରେ। ଆଉ ଯଦି କ୍ରାଫ୍ଟ ବିଷୟରେ ଜାଣିବାର ଅଛି ତ ମୋର କ୍ରାଫ୍ଟ ଚ୍ୟାନେଲ୍ ବି ଦେଖିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର, ତ ସେତିକି ଆପଣ କରନ୍ତୁ। ଆଉ ଜୟ ଜଗନ୍ନାଥ।